Hello friends, welcome to our KB Creation channel. Friends, KB Creation channel ଆଜି ପରସେଣ୍ଟେଜର ସେକେଣ୍ଡ ଭିଡ଼ିଓଟା ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ପରସେଣ୍ଟେଜରେ ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ ନା, ଲୋ ଲେଭେଲରୁ ହାଇ ଲେଭେଲକୁ ଧୀରେ ଧୀରେ ଯିବା। ଯେହେତୁ ଆମେ ଗ୍ରୁପ୍ ସି ଲେଭେଲ କ୍ୱେଶ୍ଚିନ୍ ସବୁ କରୁଛେ, ତାହେଲେ ସେଇ ଷ୍ଟାଣ୍ଡାର୍ଡ଼ର ସବୁ ମୁଁ କରେଇବି। ଆପଣ ସବୁ ଦେଖନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ପ୍ରାକ୍ଟିସ୍ କଲେ ଯାହିଁ ଜିନିଷଟା ଆକ୍ଚୁଆଲି ବୁଝିପାରିବେ। ନହେଲେ ମୁଁ ଆପଣଙ୍କୁ ବୁଝେଇଦେବି କି ଏମିତି ସେମିତି ହେବ, ଦେଖିଲା ପରେ ପରୀକ୍ଷାରେ ଆପଣ ବସିଥିବେ, ହଁ ଏଇଆ ତ ଏମିତି ଥିଲା, ଏମିତି ଥିଲା, ଆପଣ କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି, ସେଥିପାଇଁ ଆପଣ ମଧ୍ୟ ଟିକେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିସାରିଲା ପରେ ଆପଣ ନିହାତି ଜାଣିପାରିବେ, ହଁ ଏଇ ଜିନିଷଟା ଏମିତି ହେଉଛି, ସେଇ ଜିନିଷଟା ଏମିତି ହେଉଛି। ତାପରେ ଫ୍ରେଣ୍ଡସ୍, ପ୍ରାକ୍ଟିସ୍ କରିବା ଦ୍ୱାରା ଆପଣଙ୍କର କାଲକୁଲେସନ୍ ମଧ୍ୟ ସ୍ପିଡ଼ ହେଇଯିବ, ଯେଉଁଥିପାଇଁ କି ଆପଣଙ୍କର ତାପରେ କ'ଣ ହେବ ନା, ଏକ୍ଜାମ୍ରେ ଯେତେବେଳେ ବସିବେ ଆଉ ପେନ୍ ପେପର ଆବଶ୍ୟକତା କିଛି ପଡ଼ିବ ନାହିଁ। ସିଧା ହାତ ଦେଖିବେ, ନମ୍ବର ଦେଖିଲା ମାନେ ଆପଣଙ୍କୁ ମୁଣ୍ଡକୁ ଆସିବ, ହଁ ଏଇଟା ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଟିକେ ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି, ତାହେଲେ କାଳ ବିଳମ୍ବ ନକରି ଆମେ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଚାଲନ୍ତୁ। ନମ୍ବର 1ରେ କ'ଣ ରହିଛି ପଢ଼ନ୍ତୁ। What is equivalent to 3/8? ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଭଗ୍ନାଂଶ ଦେଇଛି, ଇକ୍ୱିଭାଲେଣ୍ଟ ମାନେ ସମାନ, ତା ମାନେ 3/8 କିମ୍ବା ଆପଣ 3 ବିଭକ୍ତକ 8 ସହିତ କେଉଁ ଶତକଡ଼ା ସମାନ ଆପଣଙ୍କର ଅପସନ୍ ଭିତରେ ଯେଉଁ ଅଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିଲା? ତାହେଲେ 3/8 ଯେଉଁଟା ଦେଇଛି ଆପଣଙ୍କର ଫ୍ରାକ୍ସନ୍ ଦେଇଛି ବା ଭଗ୍ନାଂଶ ଦେଇଛି, ତା ସହିତ କେଉଁଟା ସମାନ ବୋଲି କହୁଛି। ତାହେଲେ ସମାନ ଆପଣ ଦେଖନ୍ତୁ ଅପସନ୍ରେ ଥିବ। ତାହେଲେ କେମିତି କରିବା ଚାଲନ୍ତୁ ଫ୍ରେଣ୍ଡସ୍। ତାହେଲେ ଦେଖନ୍ତୁ ଆପଣଙ୍କ ଭଗ୍ନାଂଶ କ'ଣ ଅଛି ନା 3/8 ଅଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? 3/8। ତାମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଟେବୁଲରେ ମନେ ରଖିଥିବେ 3/8ର ହେଉଛି କ'ଣ ପରସେଣ୍ଟେଜ୍ ଭ୍ୟାଲୁଟା, ତାହେଲେ ସିଧା ଆନ୍ସର୍ ମାରିପାରିବେ ସି। ଠିକ୍ ଅଛି, କିନ୍ତୁ ଯଦି ମନେ ନାହିଁ ଆପଣ କେମିତି କରିବେ ଦେଖନ୍ତୁ, 3/8 ଆପଣ ତାକୁ ଲେଖିପାରିବେ, ଦେଖନ୍ତୁ 3 ଇଣ୍ଟୁ 1/8 ଲେଖିପାରିବେ ଫ୍ରେଣ୍ଡସ୍। ବୁଝିହେଲା? ତାପରେ ଫ୍ରେଣ୍ଡସ୍, ଏଇ ଜିନିଷଟା ନିହାତି ଆପଣ ମନେ ରଖିଥିବେ, 1/8ର ଆପଣଙ୍କର ପରସେଣ୍ଟେଜ୍ ଭ୍ୟାଲୁଟା କେତେ ଫ୍ରେଣ୍ଡସ୍? 3 ଇଣ୍ଟୁ ତାମାନେ 12.5%। ଠିକ୍ ଅଛି, କାଲି ପଢ଼େଇଥିଲି, ଆପଣ ଯଦି ମନେ ରଖିନାହାନ୍ତି ତାହେଲେ ଆପଣ କନଭର୍ଟ କରିପାରିବେ 1/8କୁ ପରସେଣ୍ଟେଜରେ। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ତାପରେ ଏବେ ଦେଖନ୍ତୁ କ'ଣ କରିବା ଫ୍ରେଣ୍ଡସ୍। ଏବେ କ'ଣ କରିବା ଦେଖନ୍ତୁ, ଗୁଣିଦେବା, ତିନିଟା ଗୁଣି ଦିଅନ୍ତୁ, 12 ତିରି 36, ତାହେଲେ 36 ଆସିବ ଫ୍ରେଣ୍ଡସ୍। ଇଏ ଆପଣଙ୍କର 36, 36 ଯୁକ୍ତ 3 ବିଭକ୍ତକ 2 ଏତିକି ଆସିଲା। ଏବେ ଦେଖନ୍ତୁ ଇଏ ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ମିଶ୍ର ଭଗ୍ନାଂଶ କରିଦିଅନ୍ତୁ। ତାହେଲେ 36 plus 1 plus 1/2, ତାହେଲେ ଏଇ ଦୁଇଟା ଏବେ ମିଶାଇ ଦିଅନ୍ତୁ ଫ୍ରେଣ୍ଡସ୍। 36 plus 1 equal to 37, 1/2 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ତାହେଲେ ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, କେମିତି ହେଉଛି ଆପଣ ବୁଝିପାରିଲେ? ଆଚ୍ଛା, ଏବେ ଦେଖିବା ସେକେଣ୍ଡ କ୍ୱେଶ୍ଚନଟା କ'ଣ ଅଛି ଚାଲନ୍ତୁ। ସେକେଣ୍ଡ କ୍ୱେଶ୍ଚନରେ ଲେଖା ହେଇଛି 8 and 1/3% express as a fraction is। ବୁଝିହେଲା? ତାହେଲେ ଏ ଦେଖନ୍ତୁ ଆପଣଙ୍କର ଶତକଡ଼ା ଦେଇଦେଇଛି 8.1 ବିଭକ୍ତ 3, 8.1 ବିଭକ୍ତ 3% ଦେଇଦେଇଛି ଫ୍ରେଣ୍ଡସ୍। ଆକୁ କ'ଣ କରିବା ପାଇଁ କହୁଛି ନା ଶତକଡ଼ାରେ, ସରି, ଭଗ୍ନାଂଶରେ ପ୍ରକାଶ କର। ମାନେ ଯଦି ଆପଣ ତା'ର ଭଗ୍ନାଂଶ ରୂପଟା ଜାଣିଥିବେ ସିଧା ଲେଖିପାରିବେ 1 ବିଭକ୍ତକ 12। ବୁଝିହେଲା? ଯଦି ଆପଣ ଜାଣିନାହାନ୍ତି ଦେଖନ୍ତୁ କେମିତି କରିବେ। ଯଦି ଜାଣିନାହାନ୍ତି ତାହେଲେ ଆପଣ ଏଇଟା କ'ଣ କରିବେ, ମିଶ୍ର ଭଗ୍ନାଂଶ ଅଛି ଅପ୍ରକୃତ କରିବେ, 8 ତିରି 24 1 25 ଡିଭାଇଡ଼େଡ଼ ବାଇ 300 ଲେଖିବେ। ଲେଖିବେ କି ନାହିଁ ଫ୍ରେଣ୍ଡସ୍? ଆକୁ ଲଘିଷ୍ଠ କରିଦିଅନ୍ତୁ, 25 କେ 25, 25 25 ଛଅ 100, ମାନେ ଗୁଣିଦେବେ 3 ସହିତ କେତେ 1/12 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ମାନେ ବି ଅପସନ୍ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝି ହେଉଛି? ଆଚ୍ଛା, ଏବେ ସେକେଣ୍ଡ ନମ୍ବରଟା ଗଲା, ଥାର୍ଡ଼ ନମ୍ବରଟା ଚାଲନ୍ତୁ ଦେଖିବା। ଥାର୍ଡ଼ ନମ୍ବର ଆପଣଙ୍କର କ'ଣ ଅଛି? 25% of what number is 36। ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି, ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି। ଦେଖନ୍ତୁ friends, 25% of what number is 36। ତାମାନେ କୌଣସି ଏକ ନମ୍ବର ଅଛି ଫ୍ରେଣ୍ଡସ୍, ସେଇ ନମ୍ବର 25% ବାହାର କରିଦେଲେ କାହା ସହିତ ସମାନ ହେଉଛି? 36 ସହିତ ଆପଣଙ୍କର ସମାନ ହେଉଛି। ବୁଝିଲା କି ନାହିଁ? ତାହେଲେ ସେଇ ନମ୍ବରଟା କେତେ ବୋଲି ପଚାରିଲା। ବୁଝିହେଲା? ଏଇ କେସ୍ରେ ଆପଣ କ'ଣ କରିବେ ଫ୍ରେଣ୍ଡ, ସବୁବେଳେ ଦେଖିବେ କି ଯେଉଁ ନମ୍ବରଟା ମାଗିଥିବ ତାକୁ 100 ବୋଲି ଧରିବେ। 100 କେତେବେଳେ ଧରିବେ? ଯେତେବେଳେ ଏମିତି ପରସେଣ୍ଟେଜ୍ ଆକାରରେ ଥିବ। ପରସେଣ୍ଟେଜ୍ ଆକାରରେ 100 ଧରିଲେ ଆପଣଙ୍କ ସୁବିଧା କ'ଣ ହେଉଛି ଦେଖନ୍ତୁ, ଏଇ ଯେଉଁ ତଳେ ଆପଣଙ୍କର 100 ପଳେଇ ଆସୁଛି ସେଇଟା କଟିଯିବ। କଟିଗଲା ପରେ 25 ଇକ୍ୱାଲ୍ ଟୁ 36 ଏମିତି ଆସିବ। 25 equal to 36, 1 equal to ତାହେଲେ 36 divide for 25। ତାପରେ ସେ ନମ୍ବରଟା ମୁଁ 100 ନେଇଥିଲି, ତାହେଲେ 2500 100, 3600 144 ମୋର ରାଇଟ୍ ଆନ୍ସର୍। ତାମାନେ ବି ହେଉଛି ମୋ ରାଇଟ୍ ଆନ୍ସର୍। ଏମିତି ହିସାବ କରିବା ପାଇଁ ଆପଣଙ୍କୁ ସୁବିଧା ହେବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ ଏମିତି ହିସାବ କରିବା, ତାହେଲେ ଏଠି ସେମିତି ନେବା କି ମନେକର ନମ୍ବରଟା ମୋର ଦେଖନ୍ତୁ, ନମ୍ବରଟା ମୋର 100 ଅଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ନମ୍ବର 25% ମୋର କେତେ friends? Number 25% equal to number equal to ମୋର କେତେ? 36। ତାହେଲେ ଏଇ ଯେଉଁ 25 ଇଏ ଆପଣଙ୍କର ଭଗ୍ନାଂଶ କରିଦେଲେ ଏତିକି ଆସିବ ଫ୍ରେଣ୍ଡସ୍। ଏଇଟା କଟିଯିବ, କଟିଗଲା। ଏବେ 25 ଇକ୍ୱାଲ୍ ଟୁ ଆପଣଙ୍କର 36 ଆସିଲା। ବୁଝିଲା କି ନାହିଁ? ତାହେଲେ ୱାନ୍ ୟୁନିଟ୍ଟା କେତେ ଫ୍ରେଣ୍ଡସ୍? 36 divide by 25। ତା ନମ୍ବରଟା କେତେ ଫ୍ରେଣ୍ଡସ୍? ମୁଁ 100 ୟୁନିଟ୍ ନେଇଛି। 100ଟା ତାମାନେ କେତେ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ। 25 ଚ 100, ଇଏ 36 ଚ କେତେ? 144 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ବି ଅପସନ୍ରେ ଅଛି। ଏବେ ବୁଝିପାରିଲେ ଫ୍ରେଣ୍ଡସ୍ କେମିତି ହେବ? ଏଇଟା ଆପଣଙ୍କର 100 ନେଇକି କଲେ। ଯଦି ଆପଣଙ୍କର ଭଗ୍ନାଂଶର ଏଇ ଯେଉଁ ଭଗ୍ନାଂଶ କହୁଛି, ହଁ, ଏଇ ଯେଉଁ କ'ଣ ପରସେଣ୍ଟେଜ୍ର ଭଗ୍ନାଂଶ ରୂପଟା ଯଦି ଆପଣଙ୍କ ମନେ ଥାନ୍ତା ହେଲେ ମଧ୍ୟ ହେଇପାରିଥାନ୍ତା। କିନ୍ତୁ ଦେଖନ୍ତୁ, ମୁଁ ଟିକେ କହିଦେଉଛି, ସେଇଟା ମଧ୍ୟ ଆପଣ କେମିତି କରିବେ। ଦେଖନ୍ତୁ, ଏଠି ମୁଁ ଜଷ୍ଟ ଆପଣଙ୍କୁ ବୁଝେଇ ଦେଉଛି। ସେମିତି ମଧ୍ୟ ହେଇପାରିବ ଡାଇରେକ୍ଟ। ଦେଖନ୍ତୁ, ଆପଣ ଡାଇରେକ୍ଟ କେମିତି କରେ ହେଲା ଫ୍ରେଣ୍ଡସ୍। ଆଚ୍ଛା, ଏବେ ଦେଖନ୍ତୁ, ସପୋଜ୍ ଫ୍ରେଣ୍ଡସ୍ ଏଠି ଦେଇଛି 25% ମୋର ଦିଆହେଇଛି। 25% of a number ପଚାରିଲା। 25%ର ଭ୍ୟାଲୁ 1/4 ଆପଣ ଜାଣିଥିବେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ, ତାମାନେ ଯଦି ଏଇ ଯେଉଁ ବେସ୍ଟା କିମ୍ବା ହରଟା ଯେତିକି ଆସୁଛି, ନମ୍ବରଟା ଆପଣ ସେତିକି କନସିଡ଼ର କରିବେ। କନସିଡ଼ର କଲା ପରେ କ'ଣ ହେଇଯିବ ଫ୍ରେଣ୍ଡସ୍? ଏଇଟା କଟିଯିବ। ତାହେଲେ 1 is equal to ସିଧା 36 ଲେଖିବେ ଆପଣ। ମୁଁ କ'ଣ କହୁଛି ବୁଝିପାରୁଛି ନା ଫ୍ରେଣ୍ଡସ୍? ଦେଖନ୍ତୁ, ଯଦି 1/4 ଆସିଲା, ତା ନମ୍ବରଟା ମନେ କରିଦିଅ 4, ତାହେଲେ ଏଇଟା କଟିଗଲା, କାହା ସହିତ ସମାନ ହେବ? 36 ସହିତ। ତାହେଲେ ଏକ ୟୁନିଟ୍ ଆପଣଙ୍କର 36 ଆସିଲା, 4 ୟୁନିଟ୍ଟା ଗୁଣିଦେବେ 36 ଇଣ୍ଟୁ 4। ଆଉ କିଛି ଲେଖିବା ପାଇଁ ପଡ଼ିବ ନାହିଁ ଫ୍ରେଣ୍ଡସ୍ ଏଠି। ଦେଖନ୍ତୁ, ଠିକ୍ ଅଛି। ତାହେଲେ ଏଠି ନ ଲେଖିକି ମୁଁ ସିଧା ଦେଖନ୍ତୁ, 25% ଯଦି ମୋର ମନେ ଅଛି, ତାହେଲେ 1/4 ଆସୁଛି, ତାହେଲେ 4ଟା ତ ନିହାତି ନମ୍ବର ମନେ ରଖିଦେଲି ମୋର 4 ନମ୍ବର। ତାହେଲେ 1 unit equal to 36 ସିଧା ଲେଖୁଛି। ତାହେଲେ ଯେହେତୁ 4 ନମ୍ବରଟା ମୁଁ ହିସାବ ଭାବିଛି, ତାହେଲେ ସିଧା ଗୁଣିଦେବି, 4 equal to 144 ହେଉଛି ମୋର ରାଇଟ୍ ଆନ୍ସର୍, ବି ଅପସନ୍ରେ ଅଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? କାଲକୁଲେସନ୍ କରିବା ପାଇଁ ଆପଣଙ୍କୁ କିଛି ପଡ଼ିବ ନାହିଁ, ସିଧା ସିଧା ଆନ୍ସର୍ ଲେଖିବେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖିବା। ଦେଖନ୍ତୁ, 3 ନମ୍ବରଟା ଗଲା, 4 ନମ୍ବରଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ଧୀରେ ଧୀରେ ଏସବୁ ଜିନିଷ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଏବେ ଦେଖନ୍ତୁ 4 ନମ୍ବରରେ କ'ଣ ଅଛି? 25% of number is 20, what is 40% of that number? ଏଇଟା ମଧ୍ୟ କେମିତି କରିବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ କହିଥିଲି କି ଆପଣ ହେଉଛି ପରସେଣ୍ଟେଜ୍ ଭ୍ୟାଲୁ, ଏ ପରସେଣ୍ଟେଜ୍ର ଯେଉଁ ଫ୍ରାକ୍ସନ୍ ଭ୍ୟାଲୁ ଗୁଡ଼ା ମନେ ରଖିବେ। ତାହେଲେ ଦେଖନ୍ତୁ, 25% ହେଉଛି କେତେ? 1/4। ଏତିକି ମନେ ରହିଲା ଫ୍ରେଣ୍ଡସ୍। ତାହେଲେ ନମ୍ବରଟା ଆପଣ ଏଠି କେତେ କେତେ ବୋଲି କନସିଡ଼ର କରିବେ? ଦେଖନ୍ତୁ, 4 ବୋଲି ଧରିବେ। ସବୁବେଳେ କହୁଛି, ହର ଯେତିକି ଥିବ କିମ୍ବା ବେସ୍ ଯେତିକି ଥିବ, ସଂଖ୍ୟା ଧରିବେ। ଧରିଲେ ଆପଣଙ୍କ ସୁବିଧା କ'ଣ ଅଛି ଦେଖନ୍ତୁ, ସେତିକି ମାନେ ସଂଖ୍ୟାର 25% ମାନେ 1/4, ଏଇଟା କଟିଯାଉଛି, ଯେଉଁଥିପାଇଁ କି ଆପଣ ସିଧା ଲେଖିପାରିବେ 1 is equal to 20। ତାହେଲେ 1 ସମାନ ଆପଣ 20 ଲେଖିପାରିବେ ସିଧା। ଏକ ୟୁନିଟ୍ଟା ଯଦି 20 ହେଲା, ନମ୍ବରଟା ମୋର କେତେ? 4। ତାହେଲେ ଗୁଣିଦେବେ 80, ତାହେଲେ 80 ମୋର ନମ୍ବରଟା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ 80ର 40% ଯେ କେତେ? 80ର ଏଠି ଦେଖୁଛି, what is 40% of that number କହୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ ଯେଉଁ ନମ୍ବରଟା ଆମେ ପାଇଲେ, ତାହେଲେ 80ର 40% ଯେ କେତେ ବାହାର କରିବା ଫ୍ରେଣ୍ଡସ୍, ସିଧା ବାହାରିବ ଏଠି ଆନ୍ସର୍। ତାହେଲେ ଏଇଟା ଦୁଇଟା ଶୂନ, ଏଠି ଗୋଟେ, ଏଠି ଗୋଟେ କଟିଗଲା, ତାହେଲେ 8 ଛଅ 32, ତାହେଲେ 32 ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ବିରେ ଅଛି। ବୁଝିଲେ କି ନାହିଁ ଫ୍ରେଣ୍ଡସ୍? କିଛି ସମୟ ଲାଗୁଛି କି? କିଛି ସମୟ ଲାଗିବାର ନାହିଁ, ଏଇଟା ପୁରା ଇଜିଲି। ଆପଣ ଦେଖନ୍ତୁ, 25%ର ଭ୍ୟାଲୁ ମନେ ରଖିଲେ 1/4, ତାହେଲେ ଫୋର୍ ଫୋର୍ କିଛି ଲେଖିବାର, ମାନେ 1/4 କିଛି ଲେଖିବାର ନାହିଁ, ଖାତା ଫାତାରେ କିଛି ଲେଖିବେ ନାହିଁ। 1/4 ତ ମୁଁ ଜାଣିଲି, ତାମାନେ ତଳେ ଫୋର୍ ଅଛି ମାନେ ନମ୍ବରଟା ମୋର 4। ବୁଝିଲା? ତାହେଲେ one unit equal to 20 ଆସିଲାନି, ତାମାନେ ୱାନ୍ ଇକ୍ୱାଲ୍ ଟୁ 20 ସିଧା ଭାବିଦେବେ। ଯେହେତୁ 4 ନମ୍ବରଟା ତ କେତେ ଆସିବ? 80। ତାହେଲେ 80ରୁ ସିଧା ମୁଁ କାଲକୁଲେସନ୍ କରିବି। ଏଗୁଡ଼ାକ ଆପଣ କାଲକୁଲେସନ୍ କରିବେ ନାହିଁ, ଅମିଟ୍ କରିବାକୁ ସିଧା। ତାହେଲେ ଏଠୁ କାଲକୁଲେସନ୍ କରିବେ କି 80ର 40%ଟା କେତେ, ସିଧା ବାହାର କରିବେ। ଦେଖନ୍ତୁ, ତାମାନେ 32 ଆନ୍ସର୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଆପଣଙ୍କର ଟାଇମ୍ଟା ଏଠି ଯେଉଁ ଏଇସବୁ ହିସାବ କରିବେ, ଏଗୁଡ଼ାକ ଟାଇମ୍ ଆପଣ କନଜ୍ୟୁମ୍ ହେଇଯିବ। ସେଥିପାଇଁ ଆପଣ ସିଧା ଏଇ ଷ୍ଟେପ୍କୁ ପଳେଇ ଆସିବେ, ଯେଉଁଥିପାଇଁ ଏଠି ଟାଇମ୍ ବଞ୍ଚିବ କି ଆର କ୍ୱେଶ୍ଚନ୍ ଗୁଡ଼ା ଆପଣ ଭଲସେ ଆଟେଣ୍ଡ କରିପାରିବେ। ବୁଝିଲା କି? ଆଚ୍ଛା, ଏବେ ଦେଖନ୍ତୁ ଆମେ ନମ୍ବର 5ଟା କେମିତି ହେଉଛି ଦେଖିବା। ନମ୍ବର 5ରେ ପଢ଼ନ୍ତୁ କ'ଣ ଲେଖା ହେଇଛି friends. Two numbers are respectively 20% and 25% of a third number. What percent is the first of the second? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା କ'ଣ କହୁଛି ଦେଖନ୍ତୁ, ତିନିଟା ନମ୍ବର ଅଛି ତାମାନେ, ବୁଝିଲା? ତାହେଲେ ଫାଷ୍ଟ, ସେକେଣ୍ଡ ଆଣ୍ଡ ଥାର୍ଡ଼ ତିନିଟା। ସେଥିରୁ କ'ଣ କହୁଛି ଫ୍ରେଣ୍ଡସ୍? ଫାଷ୍ଟ ନମ୍ବରଟା ହେଉଛି ଆପଣଙ୍କର ଥାର୍ଡ଼ ନମ୍ବର କେତେ? 20%। ଠିକ୍ ସେମିତି ଫ୍ରେଣ୍ଡସ୍, ସେକେଣ୍ଡ ନମ୍ବରଟା ଆପଣଙ୍କର କ'ଣ ନା ଥାର୍ଡ଼ ନମ୍ବର 25%। ବୁଝିଲା? ଯେତିକି ହେବ ସେଇଟା ହେଉଛି ଆପଣ ସେକେଣ୍ଡ ନମ୍ବର। ବୁଝିଲା? ସେତିକି ହେଇସାରିଲା ପରେ ଏବେ କ'ଣ ପଚାରୁଛି ଦେଖନ୍ତୁ friends, first number of the second ନମ୍ବରଟା କେତେ ହେବ ପରସେଣ୍ଟେଜରେ ପ୍ରକାଶ କଲେ? ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚନ୍। ବୁଝିଲା ଫ୍ରେଣ୍ଡସ୍? କେମିତି କରିବେ ଚାଲନ୍ତୁ ଦେଖିବା। ତାମାନେ ଫ୍ରେଣ୍ଡସ୍, ଏଠି ତାମାନେ ଆପଣଙ୍କର ତିନିଟା ନମ୍ବର ଅଛି କି ଏ, ବି, ସି, ତିନିଟା ନମ୍ବର ବୋଲି ମୁଁ ଧରିଲି। ଏଇଟା ଫାଷ୍ଟ ନମ୍ବରଟା ଦେଖନ୍ତୁ, ଏଇଟା ସେକେଣ୍ଡ ନମ୍ବରଟା, ଏଇଟା ଆପଣଙ୍କର ଥାର୍ଡ଼ ନମ୍ବରଟା। ବୁଝିଲା? ଥାର୍ଡ଼ ନମ୍ବରଟା ଏବେ ଦେଖନ୍ତୁ, 100 ଧରିବେ। 100 କାହିଁକି ଧରିବେ ଫ୍ରେଣ୍ଡସ୍? ପରସେଣ୍ଟେଜ୍ ଅଛି, ତାମାନେ ଥାର୍ଡ଼ ନମ୍ବର 20% ହେଲେ 100 100 କଟିଯିବ, ଏକାଥରେ ଆପଣଙ୍କର 20 ପଳେଇ ଆସିବ। ଏଇ ସୁବିଧା ହେବ, ସେଥିପାଇଁ ମୁଁ ଏଠି କ'ଣ କରିଛି? 100 ଧରିଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଯଦି ମୋର ଥାର୍ଡ଼ ନମ୍ବରଟା 100 ହେଲା, ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ହେବ ଫ୍ରେଣ୍ଡସ୍? ମାନେ 100ର 20% ଯେ କେତେ? 20। ତାହେଲେ ଫାର୍ଷ୍ଟ ନମ୍ବରଟା ପାଇଗଲି ଫ୍ରେଣ୍ଡସ୍। ସେକେଣ୍ଡ ନମ୍ବରଟା ସେମିତି, ସେକେଣ୍ଡ ନମ୍ବରଟା କେତେ ଫ୍ରେଣ୍ଡସ୍? 25%, ମାନେ ଥାର୍ଡ଼ ନମ୍ବରର 25%, ମାନେ 100ର 25% ଯେ କେତେ ଫ୍ରେଣ୍ଡସ୍? 25% ଯେ କେତେ? ଏଇଟା 100 100 କଟିଯିବ, 25। ତାହେଲେ 25 ହେଲା। ଫାର୍ଷ୍ଟ ନମ୍ବରଟା ବି ପାଇଗଲେ, ସେକେଣ୍ଡ ନମ୍ବରଟା ବି ପାଇଗଲେ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ କ'ଣ ପଚାରିଛି ଏଠି ଦେଖନ୍ତୁ କ୍ୱେଶ୍ଚନଟା, What percent is the first of the second? ତାହେଲେ ପ୍ରଥମ ସଂଖ୍ୟାଟା ସେକେଣ୍ଡ ସଂଖ୍ୟାର କେତେ ଶତକଡ଼ା ବା କେତେ ପରସେଣ୍ଟେଜ୍ ବାହାର କରନ୍ତୁ। 20 ଡିଭାଇଡ଼ ବାଇ 25 ଇଣ୍ଟୁ 100, ତାହେଲେ 25 ଚ 100, 20 ଚ କେତେ? 80। ତାହେଲେ 80 ହେଉଛି ଆପଣ ରାଇଟ୍ ଆନ୍ସର୍, ବି ଅପସନ୍ରେ ଅଛି। ଏବେ ବୁଝିପାରିଲେ ଫ୍ରେଣ୍ଡସ୍? ବହୁତ ଇଜିଲି ହେବ, କିଛି କରିବାର ନାହିଁ। ବୁଝିଲା ନା ଫ୍ରେଣ୍ଡସ୍? ଏସବୁ ଆପଣଙ୍କୁ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ହିସାବ କିତାବ କରିକି ଦେଖାଉଛି, ନହେଲେ ସିଧା ୱିଦାଉଟ୍ ମୁଁ ଖାଲି ଏଇଟା ଦେଖ କ୍ୱେଶ୍ଚନଟା ପଢ଼ିବି, ଆନ୍ସର୍ଟା ମୁଁ ମାରିପାରିବି, କିଛି ମୋତେ ପ୍ରୋବ୍ଲେମ୍ ହେବନି। ଆପଣ ବି ଏଇ ଟାଇପ୍ର ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ହେଇସାରିଲା ପରେ ଏସବୁ ଜିନିଷ ବହୁତ ଇଜିଲି ଆପଣ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି ନିହାତି ଟ୍ରାଏ କରିବେ କିମ୍ବା ଆପଣଙ୍କୁ ଯଦି ପରିଶ୍ରମ ରହିବ, ଆପଣ ଯଦି କିଛି ଏଫର୍ଟ କରିବେ, ଆପଣ ଯଦି ଭଲ ରେସ୍ପନ୍ସ ମିଳିବ ଆମ ଚ୍ୟାନେଲକୁ, ତାହେଲେ ନିହାତି ଆପଣଙ୍କ ପାଇଁ ଆମେ କାଲକୁଲେସନ୍ର ବି ଆଉ କେତେଟା ଭିଡ଼ିଓ ନେଇ ଆସିବୁ, ଯେଉଁଥିପାଇଁ କି ଆପଣ କାଲକୁଲେସନ୍ ବି ଯେଉଁ ଲେନ୍ଦି ପେନ୍ଦି କିଛି କରିବା ପାଇଁ ପଡ଼ିବ ନାହିଁ। ପୁରା ସର୍ଟକଟ୍ରେ ଆପଣ କ୍ୱେଶ୍ଚନଟା ଦେଖିଲେ ଆନ୍ସର୍ଟା ରାଇଟ୍ ମାରିବେ। କିମ୍ବା ଆଉ ଗୋଟେ ଟ୍ରିକ୍ଟା ଆପଣଙ୍କୁ ଆମେ ଦେବୁ କି ଯେତେବେଳେ ଆପଣ କିଛି କ୍ୱେଶ୍ଚନ୍ କରିପାରିବେ ନାହିଁ, ଅପସନ୍କୁ ଦେଖି ମଧ୍ୟ ଆପଣ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ଟା ଦେଇକି ଆସିବେ। ତାର ଗୋଟେ ମଧ୍ୟ ଆମେ ଟ୍ରିକ୍ ଦେବୁ ଆପଣଙ୍କୁ। ସେଥିପାଇଁ ଭିଡ଼ିଓଟାକୁ ନିହାତି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟ୍ରିକ୍ଟାକୁ ବୁଝିବେ। ସବୁ ଭିଡ଼ିଓଟାକୁ ଆପଣ ଗୋଟେ ଗୋଟେ କରି ଦେଖିବେ, ନହେଲେ ଯଦି ଗୋଟେ ଛାଡ଼ି ଗୋଟେ ଦେଖିବେ, ତାହେଲେ କ୍ୱେଶ୍ଚନ୍ ଏଇ ଯେଉଁ କନସେପ୍ଟଟା ଗୋଟେ ବୁଝିପାରିବେ ନାହିଁ। ତାହେଲେ ଯଦି ବୁଝିପାରିବେନି, ଆପଣ କନଫ୍ୟୁଜ୍ ଯିବେ, କ'ଣ ସବୁ ଚାଲିଛି, ଆପଣ ନିଜେ କନଫ୍ୟୁଜ୍ ହେଇଯିବେ। ଠିକ୍ ନା ନାହିଁ? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଠିକ୍ ଅଛି। ଯଦି ଆପଣ ଭିଡ଼ିଓଟା ବୁଝିପାରୁଥିବେ, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯେଉଁଥିପାଇଁ ସେମାନେ ଆସି ମଧ୍ୟ ଆମ ଚ୍ୟାନେଲରେ ପଢ଼ନ୍ତୁ। ବୁଝିଲେନି ଫ୍ରେଣ୍ଡସ୍? ଆଚ୍ଛା, ଚାଲନ୍ତୁ। ତାମାନେ ଫ୍ରେଣ୍ଡସ୍, ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ।